ସିଧାସଳଖ ଆମେ କଥା ହେବା।
ବୁଲିଗଲେ ହବନି।
ସାର୍, ଆପଣ ଧାମନଗରର ପୁଅ, ସୋର ଆସନରେ ଆପଣଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ତ ଆପଣଙ୍କୁ ଟିକେ ଚ୍ୟାଲେଞ୍ଜ ହବନି ସୋର ବିଧାନସଭା ଆସନରେ ଲଢ଼ିବା ପାଇଁ?
ଚ୍ୟାଲେଞ୍ଜ, ମଣିଷ ଜୀବନ ଅଛି ମାନେ ଚ୍ୟାଲେଞ୍ଜ ଅଛି। ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ସେଇ ଗ୍ୟାରେଣ୍ଟିର ପ୍ରୋଗ୍ରାମକୁ ସମଗ୍ର ବାଲେଶ୍ୱର ଏବଂ ସୋର ନିର୍ବାଚନ ମଣ୍ଡଳୀରେ, ଓଡ଼ିଶାରେ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଯେଉଁ ସୈନିକ ବା ସେନାପତି ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ଅନ୍ତର ସହକାରେ କୃତଜ୍ଞତା ଜ୍ଞାପନ କରିବି ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀଙ୍କୁ।
ସାର୍, ଧାମନଗରରେ ଆପଣଙ୍କ ଦୃଢ଼ ସଂଗଠନ ଅଛି, କିନ୍ତୁ ସୋରରେ ଆପଣଙ୍କୁ ଦଳ ପ୍ରେଜେଣ୍ଟ କରିଛି। ସେଠାକାର ଯୋଉ ସଂଗଠନକୁ ଆପଣ କେମିତି ଗ୍ରହଣ କରିବେ ଏବଂ ସେମାନଙ୍କ ସହିତ ଖାପ ଖୁଆଇ କେମିତି ନିର୍ବାଚନ ଲଢ଼ିବେ ଆପଣ?
ନିଶ୍ଚୟ ଚ୍ୟାଲେଞ୍ଜ ତ ସବୁବେଳେ ଚ୍ୟାଲେଞ୍ଜ ନେଇଛି ମୁଁ। ମୋତେ ଯେଉଁ ଶକ୍ତି ଦେଇଛନ୍ତି ମୋ ଧାମନଗରବାସୀ, ସେଇ ଶକ୍ତି ଏବଂ ଫକୀରମୋହନ ମହାବିଦ୍ୟାଳୟରେ ଯେତେବେଳେ ଛାତ୍ର ଜୀବନ ଅଧ୍ୟୟନ କରୁଥିଲି, ସେହି ସମୟରେ ଯେଉଁ ଶକ୍ତି ଦେଇଛନ୍ତି, ଛାତ୍ର ନେତା ହିସାବରେ କରି ଆଜି ଏତେ ଉପରକୁ ପଠେଇଛନ୍ତି ଏବଂ ସେଇ ଶକ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଗ୍ୟାରେଣ୍ଟିର ଶକ୍ତିକୁ ନେଇ ସାଧାରଣ ଲୋକଙ୍କୁ ସୋରବାସୀଙ୍କୁ ନିଶ୍ଚୟ ମୋର ହୃଦୟ ସହକାରେ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆଶା ରଖିବି, ଯେଉଁଭଳି ଭାବରେ ମୋତେ ଛାତ୍ର ଜୀବନରୁ ଛାତ୍ର ସଂସଦର ସଭାପତି କରିଥିଲେ, ସେଇଭଳି ଭାବରେ ନିଶ୍ଚୟ ସେଇ ପୁଅକୁ ନିଶ୍ଚୟ ଆଦରି ନେବେ ଏବଂ ଆଦରି ନେବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ସୋରବାସୀଙ୍କୁ ସାର୍ କଣ କହିବେ?
ସୋରରେ ବହୁତ କି ବିଜେପିର ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କୁ ମାତ ଦେଇ ଦଳ ଆପଣଙ୍କୁ ପ୍ରାର୍ଥୀ କରିଛି ସୋର ଆସନରୁ। ସେମାନଙ୍କୁ ଆପଣ କେମିତି ମ୍ୟାନେଜ କରିବେ? ଆପଣଙ୍କ ପ୍ରଚାର ପ୍ରସାରରେ ଆପଣ କେମିତି ସେମାନେ ସମର୍ଥନ ଦେବେ?
ନିଶ୍ଚୟ ଆପଣମାନଙ୍କ ସହଯୋଗ ରହିବ ଏବଂ ସୋର ଅଧିବାସୀଙ୍କର ସହଯୋଗ ରହିବ। ସେଥିରେ ନିଶ୍ଚୟ ସମସ୍ତେ ଏକ ହେଇ ଆମେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।